ନିଃସ୍ୱାର୍ଥପର ପ୍ରେମ, ହସ୍ପିଟାଲ ବାହାରେ ମାଲିକକୁ ୬ଦିନ ଅପେକ୍ଷା କଲା କୁକୁର। କୁକୁରକୁ ମଣିଷର ସବୁଠାରୁ ବିଶ୍ୱସ୍ତ ବନ୍ଧୁ ବୋଲି କୁହାଯାଏ। ମାଲିକର ସୁଖ ଓ ଦୁଃଖରେ ସାଥୀ ହୋଇଥାଏ କୁକୁର। ଅନେକ ଲୋକ ନିଜ ପୋଷା କୁକୁରକୁ ଖୁବ୍ ଭଲ ପାଇଥାନ୍ତି। ଏପରିକି ଘରେ ଆଣି ମଧ୍ୟ ରଖିଥାନ୍ତି। କୁକୁର ଓ ମଣିଷ ମଧ୍ୟରେ ଏକ ନିଃସ୍ୱାର୍ଥପର ବନ୍ଧୁତ୍ୱ ଗଢ଼ିଉଠେ। ଏପରିକି ମାଲିକର ଅସୁବିଧାରେ ମଧ୍ୟ କୁକୁର ଆଗକୁ ଆସିଥିବା ଅନେକ ନଜିର ରହିଛି। ତେବେ ତୁର୍କୀରେ ଏକ ଏପରି ଘଟଣା ଘଟିଛି, ଯାହା ପଶୁ ଓ ମଣିଷର ସମ୍ପର୍କକୁ ଏକ ନୂଆ ଦିଗ ଦେଇଛି। ନିଜ ମାଲିକଙ୍କ ପାଇଁ ୬ଦିନ ହସ୍ପିଟାଲ ବାହାରେ ଅପେକ୍ଷା କରି ରହିଥିଲା ତାଙ୍କର ପୋଷା କୁକୁର। ମାଲିକ ପ୍ରତି ଏହି ଛୋଟ କୁକୁରଟିର ଆନୁଗତ୍ୟକୁ ନେଇ ଜୋର ଧରିଛି ଚର୍ଚ୍ଚା। ତୁର୍କୀରେ ଏମିତି ଏକ ଘଟଣା ଘଟିଛି। ସୂଚନା ଅନୁସାରେ, 68 ବର୍ଷୀୟ ଜଣେ ବ୍ୟକ୍ତି ବ୍ରେନ୍ ସମସ୍ୟା ଯୋଗୁଁ ଜାନୁଆରୀ ୧୪ରେ ଟ୍ରବଜନର ଏକ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେ ସେଠାରେ ପାଖାପାଖି ଗୋଟେ ସପ୍ତାହ ଧରି ଚିକିତ୍ସିତ ହେବା ପରେ ଭଲ ହୋଇ ଫେରିଥିଲେ। କିନ୍ତୁ ସମ୍ପୃକ୍ତ ବ୍ୟକ୍ତି ଜଣକ ୬ଦିନ ଧରି ହସ୍ପିଟାଲରେ ରହିଥିବା ବେଳେ ସେହି ୬ଦିନ ଧରି ହସ୍ପିଟାଲ ବାହାରେ ଜଗି ବସିଥିଲା ତାଙ୍କ କୁକୁର। ଆଉ ଯେତେବେଳେ ସମ୍ପୃକ୍ତ ବ୍ୟକ୍ତି ଭଲ ହୋଇ ହସ୍ପିଟାଲରୁ ବାହାରିଲେ, କୁକୁରଟି ତାଙ୍କ ପାଖକୁ ଦୌଡ଼ି ଯାଇ ଖୁସିରେ ତାଙ୍କୁ ଚାଟି ପକାଇଥିଲା। ପାଖରେ ମାଲିକଙ୍କୁ ପାଇ କୁକୁରଟି ବେଶ୍ ଖୁସି ହୋଇଥିଲା। ଏହି ଖବର ଏବେ ଚାରିଆଡ଼େ ପ୍ରକାଶ ପାଇବା ପରେ କୁକୁର ଓ ମଣିଷ ମଧ୍ୟରେ ଥିବା ଏହି ବନ୍ଧୁତାକୁ ସମସ୍ତେ ପ୍ରଶଂସା କରିଛନ୍ତି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।